ସମାଜ ତରଫରୁ ଗତକାଲି ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମ ପରିସରରେ ବିଭିନ୍ନ କିସମର 50ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ 95ତମ ପୁଣ୍ୟ ଶ୍ରାଦ୍ଧ ତିଥି ଅବସରରେ ସାରା ରାଜ୍ୟରେ ବୃକ୍ଷରୋପଣକୁ ଏକ ମିଶନ ଭାବେ ଗ୍ରହଣ କରାଯାଇଛି। ଏହି ଅବସରରେ ସମାଜ ପ୍ରତିନିଧି ଚିନ୍ତାମଣି ପାଢ଼ୀଙ୍କ ତତ୍ତ୍ୱାବଧାନରେ ବ୍ୟାସନଗର ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ସହାୟତାରେ ଏଠାରେ ବୃକ୍ଷରୋପଣ ସହିତ ବୃକ୍ଷକୁ ବଞ୍ଚାଇବା ପାଇଁ ବ୍ୟାପକ ସଚେତନତା କରାଯାଇଥିଲା। ଅବସରପ୍ରାପ୍ତ ବନ ଅଧିକାରୀ ଅଚ୍ୟୁତାନନ୍ଦ ମହାନ୍ତି, ମଞ୍ଚ ସଭାପତି ବିଜୟ କୁମାର ଦାସ, ସମ୍ପାଦକ ଶିଶିର କୁମାର ରାଉତ, ଦେବଦତ୍ତ ରାୟ, ବିଏସ୍କେ ସାମଲ, ଆଶୁତୋଷ ମିଶ୍ର, ବିଭୂତି ବିଶ୍ୱାଳ, ନିରଞ୍ଜନ ମହାଳିକ, ପ୍ରଶାନ୍ତ କୁମାର ପାତ୍ର, ଦେବେନ୍ଦ୍ର କୁମାର ନାୟକ, ପ୍ରାଣବନ୍ଧୁ ଜେନା, ପ୍ରମୋଦ ବଳ, ଶଙ୍କର୍ଷଣ ରାଉତ, ଅଶୋକ ଦାସ, ସଞ୍ଜୟ କୁମାର ମହାନ୍ତି, ସୁଦର୍ଶନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଚିନ୍ତାମଣି ପାଢ଼ୀ, ସମାଜ ପ୍ରତିନିଧି, ବ୍ୟାସନଗର। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 95ତମ ପବିତ୍ର ଶ୍ରାଦ୍ଧ ଦିବସ ଅବସରରେ ସାରା ରାଜ୍ୟରେ ସର୍ବପୁରାତନ ବିଶ୍ୱାସଯୋଗ୍ୟ ଖବରକାଗଜ ସମାଜ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଦୃଢ଼ ପଦକ୍ଷେପ ଭାବେ ନିଆଯାଇଛି ଯେ ସମଗ୍ର ରାଜ୍ୟରେ କିଭଳି ଅଧିକରୁ ଅଧିକ ବୃକ୍ଷରୋପଣ କରାଯାଇପାରିବ, ଲୋକଙ୍କୁ ସଚେତନ କରାଯାଉଛି। ବୃକ୍ଷରୋପଣ ସହିତ ଗଛକୁ ବଞ୍ଚାଇବାର ପ୍ରୟାସ ସମସ୍ତଙ୍କୁ ଆମେ ସଚେତନ କରାଉଛୁ। ଗୋଟିଏ ଗଛ ଲଗାନ୍ତୁ ଏବଂ ବଞ୍ଚାନ୍ତୁ, ଇଏ ହେଉଛି ସ୍ଲୋଗାନ।
ମୋ ନାମ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମହାନ୍ତି, ସହକାରୀ ବନ ସଂରକ୍ଷକ, ଅବସରପ୍ରାପ୍ତ, ରାଜ୍ୟ ସରକାରଙ୍କର ବନ ବିଭାଗ। ଆଜି ବଡ଼ ଖୁସି ଏବଂ ଆନନ୍ଦର ଦିନ। ଆଉ ଏଇ ବନ ମହୋତ୍ସବ ଜୁଲାଇ ମାସରେ ସାରା ବିଶ୍ୱ ଏବଂ ସାରା ଭାରତବର୍ଷରେ ଏଇଟା ପାଳିତ ହେଉଅଛି। ଆମର ଆଜି ଏଇ ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍ ଯାଜପୁର ରୋଡ଼ରେ ସମାଜ ଏବଂ ଆମର ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ଯାଜପୁର ରୋଡ଼, BSS ମଞ୍ଚ, ତାଙ୍କର ସକ୍ରିୟ ସଦସ୍ୟମାନଙ୍କ ମିଳିତ ଆନୁକୂଲ୍ୟରେ ଏବଂ ତା ସହିତ ଆମର ଯେଉଁ ଗଣପ୍ରତିନିଧି ଅଛନ୍ତି ସେମାନଙ୍କ ସହଯୋଗରେ ଆମେ ଆଜି ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରେ ବୃକ୍ଷରୋପଣ କଲୁ। ଆମ ଭାରତରେ ମଧ୍ୟ ପ୍ରଳୟଙ୍କରୀ ବନ୍ୟା ଆପଣଙ୍କର ଆସୁଛି, ଯାହାଫଳରେ ଯେତେ ଗଛ କଟିଯାଉଛି ଏବଂ ସେତିକି ଗଛ ଆମେ ଯଦି ବୃକ୍ଷରୋପଣ କରିପାରିବା। ତେଣୁ ବର୍ତ୍ତମାନ ଆଜିର ଯେଉଁ ଆହ୍ୱାନ ଅଛି, ଜଣକା ଯେଉଁ ଭବିଷ୍ୟତ ପିଢ଼ି ଆମର ରହିଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଏଇ ବ୍ୟାସନଗର ସହରବାସୀ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଇଛି ଯେ ସମସ୍ତେ ଅତି କମ୍ରେ 10ଟି ଲେଖାଏଁ ଗଛ ଯଦି ଲଗାଇବେ, ତେଣୁ ଆପଣ ଏଇ ଜଳବାୟୁଟାକୁ ଆପଣ ନିୟନ୍ତ୍ରଣ କରିପାରିବେ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।